ଏ ନିଅ।
ଆୟାନ, ଆୟାନ ପଠେଇଛନ୍ତି?
ନାଇଁ ନାଇଁ, ବାହାରର କିଏ ଜଣେ କହିଲେ ତମ ଶୁଭେଚ୍ଛୁ, ଆଉ ଏଇ ଔଷଧ ଦେଇ ଚାଲିଗଲେ।
କିଏ ସେ ଶୁଭେଚ୍ଛୁ? ମୋ ଘର ଲୋକ ଯେତେବେଳେ ମୋର ହେଇ ରହିନାହାନ୍ତି।
କ'ଣ କହିଛନ୍ତି ଆପଣ ସିଦ୍କୁ?
ମୁଁ କହିପାରିବିନି, ସେଇଟା ଡକ୍ଟର ଆଉ ପେସେଣ୍ଟ ଭିତର କଥା।
ପ୍ଲିଜ୍ ଡକ୍ଟର, ମୋ ଝିଅ ଖାଲି କାନ୍ଦୁଛି, ତାକୁ କାଳେ କଷ୍ଟ ହେଉଥିବ କି ତାର କିଛି ପ୍ରୋବ୍ଲେମ୍ ଥିବ, ମୋତେ ମାନେ ତା ମା ଜାଣିବା ଉଚିତ ନା।
ଆକ୍ଚୁଆଲି ସିଦ୍ ସାର୍ଙ୍କ ଝିଅ, ମାନେ ଆମେ ଟେଷ୍ଟ ପରେ ଜାଣିବା ପାଇଁ ପାଇଲୁ ସିଏ ମେଣ୍ଟାଲି ଡିଜେବଲ୍ଡ ହେଇପାରେ। ତା ବ୍ରେନ୍ ସମ୍ପୂର୍ଣ୍ଣ ବିକଶିତ ହେଇନଥିଲା, ଆଉ ରିୟା ମ୍ୟାଡ଼ାମଙ୍କ ଡେଲିଭରିଟା ଟାଇମ୍ ଆଗରୁ କରିବା ପାଇଁ ପଡ଼ିଲା। ତେଣୁ ବହୁତ ଚାନ୍ସ ଥିଲା ସେ ଛୁଆ ସେମିତି ହିଁ ଜନ୍ମ ହେବ।
ବାହାରେ ମୋ ଫଟା କପାଳ, ଗୋଟିଏ ଛୁଆ ଚୋରେଇଲି ଯେ ସେଇଟା ପୁଣି ମେଣ୍ଟାଲି ଡିଷ୍ଟର୍ବ ବାହାରିଲା। ସେ ଛୁଆର କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ମୁଁ ସେମିତିକା ଛୁଆକୁ ପାଳିପାରିବିନି ନାହିଁ।
ଚାଲ, ଆମେ ସମସ୍ତେ ଏବେ ପୋଲିସ ଷ୍ଟେସନ ଯିବା। ଦିଆଙ୍କ କେସ୍ରେ ଆମକୁ ପୁରା ଫ୍ୟାମିଲିର ସାଇନ୍ ଦରକାର, ତାହେଲେ ଯାଇ କେସ୍ଟା ଆହୁରି ଅଧିକ ଷ୍ଟ୍ରଙ୍ଗ ହେଇଯିବ।
ହଁ, ମୁଁ ପ୍ରସ୍ତୁତ ଅଛି। ନିଅ, ତମ ଛୁଆକୁ ନିଅ। ଏବେ ମୋ ସ୍ୱାମୀଙ୍କ ମର୍ଡରର ପ୍ରତିଶୋଧ ନେବା ଆରମ୍ଭ କରିବି ମୁଁ।
ଆମେ ସମସ୍ତେ ତାର ପ୍ରତିଶୋଧ ନେବୁ।
ଯାହା କରୁଛ କର, ହେଲେ ଆଇନର ସୀମା ଭିତରେ ରହିକିରି।
ଏ ଛୁଆକୁ କୋଉଠି ଗୋଟେ ଛାଡ଼ିଦେବାକୁ ହବ। ଏମିତି ବୁଦ୍ଧିସିଦ୍ଧି ନଥିବା ଛୁଆକୁ ମୁଁ ପାଳିପାରିବିନି।
ସୋ what, ଯଦି ସମସ୍ତେ ଯିବେ ତାହେଲେ ମୋ ଦିଆର ମନୋବଳ ଭାଙ୍ଗିଯିବ। ତା ଭିତରେ ଲଢ଼ିବାର ଯେତିକି ବି କ୍ଷମତା ଅଛି ତା ନଷ୍ଟ ହେଇଯିବ।
ସମସ୍ତେ ଯିବା କ'ଣ ନିହାତି ଦରକାର?
ହଁ, ଖାଲି ଆୟନ ଭାଇ ଆଉ ରିୟା ଦେବୀ ତ ଯାଇ ସାଇନ୍ କରିଦେଲେ ଚଳିବ।
ନାଇଁ ପ୍ରିୟା, ମିତା ଆଣ୍ଟି, ଦିଆ ଭାଉଜ ଅପରାଧ କରିଛନ୍ତି। ସେ ଆମ ସମସ୍ତଙ୍କ ଠାରୁ ସିଦ୍କୁ ଛଡ଼େଇ ନେଇଛନ୍ତି, ତେଣୁକରି ଶାସ୍ତି ଦେବା ପାଇଁ ବି ଆମେ ସମସ୍ତେ ଯିବା।
ହଁ ମା, ଯଦି ତାର ହକ୍ ଅଛି ଆମ ସମସ୍ତଙ୍କୁ ଆଘାତ କରିବାରେ ନା, ତାହେଲେ ଆମ ସମସ୍ତଙ୍କର ବି ହକ୍ ଅଛି ତାକୁ ଶାସ୍ତି ଦେବାରେ।
ଆଉ ଆଜି ସାଇନ୍ କରିବା ପରେ ଆମକୁ ଦିଆଙ୍କ ମୁହଁ ଦେଖିବାକୁ ପଡ଼ିବନି, କୋର୍ଟରେ ଡେଟ୍ ନ ପଡ଼ିବା ଯାଏ।
ମୋ ଜୀବନରେ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ରୋଜଗାର କରିଛି, ମୁଁ ସମସ୍ତ ରୋଜଗାରକୁ ଖର୍ଚ୍ଚ କରିଦେବି ମୋ ପୁଅକୁ ନ୍ୟାୟ ମିଳିବା ପାଇଁ।
ହଁ ବାବା, ଆମେ ଏ ସହରର ବେଷ୍ଟ ଲୟରଙ୍କୁ ଏ କେସ୍ ଦେବା।
ସିଦ୍ ପାଇଁ।
ହଁ, ସିଦ୍ ଭାଇଙ୍କ ପାଇଁ।
ଏମାନେ ସମସ୍ତେ ଏବେ ପ୍ରତିଶୋଧ ନିଆଁରେ ଜଳୁଛନ୍ତି। ଏବେ ମୌକା ମିଳିବ ଏ ଛୁଆକୁ ରଫା ଦଫା କରିବାକୁ।
ସୋନା ମ୍ୟାଡାମ, ସୋନା ଭାଉଜ,
ସୋନା,
ମୋ ନାତୁଣୀ,
ମୋ ଛୁଆ।
ମୋ ନାତୁଣୀର କିଛି ହେଇନି ତ?
ସୋନା, ଟିକେ ଦେଖିକି ଚାଲ। ଏବେ ଯଦି ଛୁଆର କ'ଣ ହେଇଯାଇଥାନ୍ତା?
ମୁଁ କେଡ଼େ ଅଭାଗିନୀ ମାଟେ, ନା ମୋ ନିଜ ଛୁଆ ମୋଠୁ କ୍ଷୀର ପିଇ ପାରୁଛି ନା ଆଉ ଏବେ। ଛି, କେତେ କେତେ ଖରାପ ମାଟେ ମୁଁ। ମୋ ଛୁଆ।
ଭାଉଜ, ତମେ ଥକି ଯାଇଛ, ତମକୁ ରେଷ୍ଟ ଦରକାର।
ହଁ ଭାଉଜ, ତମେ ଟେନସନ୍ ନିଅନି। ଆମେ ସମସ୍ତେ ପୋଲିସ ଷ୍ଟେସନ ଯାଉଛୁ, ତମେ ଏଠି ରୁହ ଛୁଆର ଦେଖାଶୁଣା କରିବା ପାଇଁ।
ଯଦି କହିବ ମୁଁ ବି ରହିଯିବି। ମୁଁ ଧରିଲେ ନା ଛୁଆ କାନ୍ଦେନି। ତା ଛଡ଼ା କ୍ଲବରୁ ମ୍ୟାଚ୍ ବିଷୟରେ ଫୋନ୍ ବି ଆସିବାର ଅଛି, ତ ମୁଁ ଏଇଠି ରହିଲେ ହିଁ ଭଲ।
ଏ ଛୁଆଠୁ ଯେତେ ଦୂରେଇବାକୁ ଚାହୁଁଛି, ଏ ସେତେ ପାଖରେ ରହୁଛି। ୟାର ଯାହା କରିବାକୁ ହବ ସମସ୍ତଙ୍କ ସାମ୍ନାରେ ହିଁ କରିବାକୁ ହବ। ଲୁଚି ଛପି କିଛି କଲେ ମୋ ଉପରକୁ ସମସ୍ତଙ୍କର ସନ୍ଦେହ ଆସିବ। ସମସ୍ତଙ୍କ ଆଗରେ ତ ଦୁର୍ଘଟଣା ବୋଲି ଲାଗିବ ନା। ନାଇଁ, ମୁଁ ଆଉ ମୋ ଛୁଆ ବି ସେ ଖୁନି ଦିଆ ଶାସ୍ତି ପାଇବାର ଦେଖିବୁ। ମୋ ଗେହ୍ଲା ଦିଅର ଆଉ ମୋ ଛୁଆର ଭଉଣୀକୁ ବି ସେ ମୋଠୁ ଛଡ଼େଇ ନେଇଛି। ଆମେ ଦୁହେଁ ବି ଯିବୁ। ହଁ।
ଠିକ ଅଛି, ସମସ୍ତେ ଜଲ୍ଦି ବାହାର ଚାଲ।
ଏ ଶୁଣ, ମୋ ଘର ଲୋକ ଆସିଲେଣି। ମୋ ସ୍ୱାମୀ ଆସୁଛନ୍ତି, ତାଙ୍କ ପାଖକୁ ମୋତେ ପ୍ଲିଜ୍ ନେଇ ଚାଲ, ପ୍ଲିଜ୍।
ଯେତେବେଳେ ଡକା ହବ ସେତେବେଳେ ଯିବୁ। ସେତେବେଳେ ଯାକେ ଚୁପଚାପ ଅନ୍ଧାରି କଣ ଭିତରେ ବସ।
ନାଇଁ, ମୁଁ ମୋ ସ୍ୱାମୀଙ୍କ ପାଖକୁ ଯିବି, ମୁଁ ଯିବି।
କାଲି ରାତି ମାଡ଼ କଥା ଭୁଲିଗଲୁ, ପୁଣି ମାଡ଼ ଖାଇବାକୁ ଇଚ୍ଛା ହଉଛି। ଛାଡ଼ ପରା କହିଲି। ଏ, ତୁ କଣ ପାଗଳ ହେଇଯାଇଛୁ ନା କଣ? ଛାଡ଼ ପରା କହିଲି, ହେଲା ପୋଲିସ ଡଣ୍ଡା ଚିହ୍ନିଛୁ କିଏ ବୋଲି? ଛାଡ଼, ଛାଡ଼ ପରା କହିଲି।
କାଲି ରାତିରେ ମୋ ଭୁଲ ଥିଲା, ତେଣୁ ମୁଁ ଶାସ୍ତି ଗ୍ରହଣ କରିନେଲି। ହେଲେ ଆଜି ମୋ ଭୁଲ ନାହିଁ, ଏ ଦଣ୍ଡା ଆଉ କାହାକୁ ଦେଖେଇବ। ମୋ ସ୍ୱାମୀ ଆସିଛନ୍ତି, ମୁଁ ତାଙ୍କ ପାଖକୁ ଯିବି ଏଇ ସାଙ୍ଗେ ସାଙ୍ଗେ।
ଏ ରାତିରେ ଡବଲ ଡୋଜ ଦେବି ବୋଲି ଭାବିଥିଲି, ହେଲେ ଏବେ ଦେଇଦେଉଛି। ଲାଗୁଛି ଏବେ ତୋର ଖାଇବାକୁ ବହୁତ ମନ ହେଲାଣି। କ'ଣ କରିବୁ? ନାଇଁ ନାଇଁ, କ'ଣ କରିବୁ? ହଁ, ଧମକ ଦଉଛୁ? ମାରି ମାରି କଥା ତୋର ମାନେ କରିଦେବି।
ରୁହନ୍ତୁ, ଦିଆକୁ ଇନ୍ସପେକ୍ଟର ସାର୍ ଡାକୁଛନ୍ତି।
ଦେଖୁଛନ୍ତି ବାବା, ଆଖି ମିଶାଇ ପାରୁନାହାନ୍ତି।
ହଁ ଡାଡ୍, ଏଇଥିରୁ ଜଣାପଡ଼ୁଛି କି କିଏ ଦୋଷୀ।
ଅଦିତି, ମୁଁ 24 ଘଣ୍ଟା ହେଲା ବନ୍ଦ କୋଠରୀରେ ଅନ୍ଧାରରେ ଥିଲି, ଏବେ ଲାଇଟ୍ ଦେଖୁଛି।
ଦିଆ, ଦିଆ, ଇଏ କ'ଣ? ତମ ମୁଣ୍ଡ ଖଣ୍ଡିଆ ହେଲା କେମିତି?
ଆୟାନ, କିଛି ନୁହଁ, ଇଏ ମୁଁ ବାସ୍।
କ'ଣ ଇଏ ବାସ୍ ଦିଆ? ହଁ, କ'ଣ?
ଆୟାନ, ତମ ମୁଣ୍ଡ କେମିତି ଖଣ୍ଡିଆ ହେଲା? କ'ଣ ହେଇଛି ଆୟାନ?
ସୋ ହର୍ଟ। ମୁଁ ଜାଣିଥିଲି ଏ ଦୁହେଁ ପରସ୍ପରକୁ ସାଥ ଦେବେ। ମୋ ଝିଅକୁ ଏକୁଟିଆ ଏ ଲଢ଼େଇ ଲଢ଼ିବାକୁ ପଡ଼ିବନି। ତା ପାଇଁ ଅନ୍ୟ କୋଉ ଅଜଣା ଲୋକର ସାହାଯ୍ୟ ଦରକାର ନାହିଁ।
ଆୟନ ଭାଇ, ଇଏ କ'ଣ? ହଁ, ହଠାତ୍ ତମର ଏତେ ଦରଦ କୋଉଠୁ ଆସିଗଲା?
ରିୟା ଦି, ଦିଆଦିର ମୁଣ୍ଡ ଖଣ୍ଡିଆ ହେଇଛି, ଆଉ ଆୟନ ଭାଇ ତ ଏବେ ଦେଖିଲେ ନା। ତା ଛଡ଼ା ତୁ କ'ଣ କହିବାକୁ ଚାହୁଁଛୁ? ହଁ,
ଏଇଆ କହିବା ପାଇଁ ଚାହୁଁଛି ଯେ ମୋ ସ୍ୱାମୀଙ୍କର ପୁରା ଶରୀରକୁ ନଷ୍ଟ କରିଦେଇଛି ଏଇ ସ୍ତ୍ରୀ ଲୋକ।
ୟାର ତ ଟିକିଏ ମାତ୍ର ଖଣ୍ଡିଆ ହେଇଛି, ୟାକୁ ଦେଖିବା କ'ଣ ନିହାତି ଦରକାର? ତା ପାଇଁ ତ ଇଏ ଯୋଗ୍ୟ ହିଁ ନୁହଁ।
ହେଲେ ଆୟାନଙ୍କର ମୁଣ୍ଡ ବି ତ ଖଣ୍ଡିଆ ହେଇଛି ନା?
ହେଲେ ତାଙ୍କ ହୃଦୟରେ ଯେଉଁ ଆଘାତ ଲାଗିଛି ତାଠୁ ଏ ଖଣ୍ଡିଆ ବହୁତ କମ୍।
ଆୟନ ଭାଇ, ତମେ ମତେ କଥା ଦେଇଥିଲ ନା? ହଁ, ତମେ ମତେ କଥା ଦେଇଥିଲ ନା ଦିଆ ଦିଦିକୁ ତା ଅପରାଧର ଶାସ୍ତି ଦିଆଇବ ବୋଲି?
କୁହ ଆୟନ,
କୁହ, ମତେ କଥା ଦେଇଥିଲ କି ନାହିଁ?
ହଁ, ମୁଁ କଥା ଦେଇଥିଲି।
ମୋ ସ୍ୱାମୀ ଆଉ ମୋ ଛୁଆର ହତ୍ୟାର ପ୍ରତିଶୋଧ ନେବାର ଦାୟିତ୍ୱ ତମ ଉପରେ ଭାଇ। ତମ ଭାଇଙ୍କ ହତ୍ୟାର ପ୍ରତିଶୋଧ ନେବାର ଅଛି ତମକୁ ଭାଇ।
ଆଉ ତମେ ଏ ଛୋଟିଆ ଖଣ୍ଡିଆ ଦେଖିକି ତରଳି ଯାଉଛ?
ଆରେ ଖଣ୍ଡିଆ ସତରେ ହେଇଛି କି ନାହିଁ କିଏ ଜାଣେ? ୟା ମା ତାକୁ କହିଦେଇଥିବ କି ଆୟନ ଭାଇଙ୍କର ଖଣ୍ଡିଆ ହେଇଯାଇଛି ବୋଲି, ସେଥିପାଇଁ ସେ ସେଇ ଜାଗାରେ ଗୋଟେ ପଟି ବାନ୍ଧି ଦେଇଥିବ।
ମୁଁ ସେମିତି କିଛି ବି କରେନି। ମୋ ମାଙ୍କୁ ଏସବୁ ଭିତରେ ପୁରାଉନି। ଆଉ ସତରେ ମୋ ମୁଣ୍ଡ ଫାଟିଛି, ପଟି ଲଗେଇ ବୁଲିବାର ମୋର ସଉକ ନାହିଁ। ଏମିତିରେ ତ ତତେ ପାଗଳର ରୋଗ ଧରିଛି।
ହଁ ରିୟା, ନିଜେ କୋଉଠି କାନ୍ଥରେ ମୁଣ୍ଡ ବାଡ଼େଇ ଦେଇଥିବେ ଆୟନ ଭାଇଙ୍କ ସିମ୍ପାଥି ନେବା ପାଇଁ।
ସମସ୍ତେ ଟିକେ ଚୁପ୍ ରହିବ କି? ଆମେ ଏଠି ଫାଲତୁ ଗପସପ କରିବାକୁ ଆସିନେ କି କାହାର ବକବାସ ଶୁଣିବାକୁ ଆସିନେ। ଯୋଉ କାମରେ ଆସିଛେ ଆମକୁ ସେ କାମ କରିବାକୁ ହବ। ଆୟନ, ତୋ କାମକୁ ଆଗେଇ ନେ। ଆମେ ଏଠି ଦରକାରଠୁ ଅଧିକ ସମୟ ରହିବା ଉଚିତ ନୁହେଁ।
ନିଅନ୍ତୁ ବଳବନ୍ତରାୟ ବାବୁ, ଏଥିରେ ଦସ୍ତଖତ କରିଦିଅନ୍ତୁ।
ବାବା, ବାବା ପ୍ଲିଜ୍ ଆପଣ ଏମିତି କରନ୍ତୁନି। ମୁଁ ଆପଣଙ୍କର ବୋହୂ, ଆପଣ ଥରୁଟେ ଥରୁଟେ ଖାଲି ମୋ କଥା ଶୁଣନ୍ତୁ।
ବୋହୂ କରିବା ଆଗରୁ ହିଁ ତମକୁ ମୁଁ ଭରସା କରିଥିଲି। ମନେ ପକାଅ, ତମେ ହିଁ ପ୍ରଥମେ ବଳବନ୍ତରାୟ ପରିବାରର ସମସ୍ତ ମନକୁ ହିଁ ଜିତିଥିଲ।
ମୁଁ ତ ସେଇଆ କହୁଛି ବାବା, ମୁଁ ସେଇ ଦିଆ।
ତମେ ସେ ଦିଆ ନୁହଁ। ଶୁଣିଥିଲି ଲୋକେ ବଦଳି ଯାଆନ୍ତି, ହେଲେ ଏମିତି ବଦଳି ଯାଆନ୍ତି କେବେ ବି ଜାଣିନଥିଲି।
ଅଦିତି, ଅଦିତି ପ୍ଲିଜ୍ ସାଇନ୍ କରିବା ଆଗରୁ ଥରୁଟେ ଚିନ୍ତା କର। ମୁଁ ରିଷଭ ସହିତ ତମ ବାହାଘର କରିବା ପାଇଁ ସମସ୍ତଙ୍କୁ ରାଜି କରେଇଥିଲି। ଅଦିତି ପ୍ଲିଜ୍, ମୁଁ ସିଏ ଯିଏକି
ତମେ ନୁହଁ, ସିଏ ଆୟନ ଭାଇ, ଯିଏ ମୋ ବାହାଘର କରେଇଥିଲେ ଆଉ ବଳବନ୍ତରାୟ ଗ୍ରୁପ୍ ଅଫ୍ କମ୍ପାନୀକୁ ବଞ୍ଚେଇଥିଲେ।
ପ୍ଲିଜ୍, ମୁଁ ଆଉ ଆୟାନ ମିଶିକି ତମକୁ ଘରକୁ ଆଣିଥିଲେ। ଆମେ ଦି ଜଣ ମିଶିକି ତମ ଜୀବନ ବଞ୍ଚେଇଥିଲେ, ଆମ ଜୀବନ ସହିତ ଖେଳି।
ସେଇଥିପାଇଁ ମୁଁ ସାରା ଜୀବନ ତମ ପାଖରେ ଋଣୀ, ଆଗକୁ ବି ରହିବା ପାଇଁ ଚାହୁଁଥିଲି। ହେଲେ ମୋତେ ବଞ୍ଚେଇ ତମେ ଯେଉଁ ପୁଣ୍ୟ କରିଥିଲ, ତାକୁ ଶୀତକୁ ହତ୍ୟା କରି ତମେ ଧୋଇଦେଲ। ଏବେ ତମ ପାଇଁ ମୋ ମନରେ କିଛି ବି ନାହିଁ ଭାଉଜ, ନା ଭଲ ପାଇବା ନା ସମ୍ମାନ।
ସୋନା, ସୋନା, ପ୍ଲିଜ, ସେଦିନ ମୁଁ ତମ ଛୁଆର ଜୀବନ ବଞ୍ଚେଇଥିଲି ନା?
ଆଉ ମୋ ପ୍ରିୟ ଯାର ଛୁଆ, ହଁ, ତାର କ'ଣ କଲୁ? ମୋ ଝିଅକୁ ଗୋଟେ ଭଉଣୀ ମିଳିଥିଲା, ସିଏ ତା ସହିତ ଖେଳି ଛୋଟରୁ ବଡ଼ ହେଇଥାନ୍ତା। ତାର ସବୁ ସ୍ୱପ୍ନକୁ ତୁ ଅଧୁରା କରିଦେଲୁ ଦିଆ, ସବୁ କିଛି ବର୍ବାଦ କରିଦେଲୁ, ତୁ ବର୍ବାଦ କରିଦେଲୁ।
ରାଜଯୋଗ, ରାଜଯୋଗ, ରାଜଯୋଗ।